Hi friend, good morning, welcome back to my channel. ଆଶା କରେ ସମସ୍ତେ ବହୁତ ହି ଭଲରେ ଆଉ ସୁସ୍ଥରେ ଥିବେ। ଏ ଭିଡ଼ିଓ ହେଉଛି ଶୁକ୍ରବାର ଦିନ। ଆଉ ଦେଖନ୍ତୁ, ଆମ ରାସ୍ତାରେ କେତେ ପାଣି ଜମାଟ ହେଇକିନା ଅଛି, ଆଣ୍ଠୁଏ ଆଣ୍ଠୁଏ ପାଣି। ସେଇଥିରେ ଆମେ ଯାଉ କଷ୍ଟମଷ୍ଟେ ଗଲୁ ମେଡ଼ିକାଲ, କାହିଁକିନା ମୋ ଦେହ ନା ରାତିରୁ ବହୁତ ହି ଖରାପ ଲାଗିଲା, ପେଟ ନା ବହୁତ ଜୋରରେ ଯନ୍ତ୍ରଣା କରୁଥିଲା। ତ ସେଇଥିପାଇଁ ମୁଁ ରାତିରେ କିଛି କହିଲିନି, ସକାଳେ ମାଆଙ୍କୁ କହିଲି। ମା' ପୁଣି ଖୁଡ଼ିଙ୍କୁ ଫୋନ୍ କରିକି ଜଣେଇଲେ। ତ ଖୁଡ଼ି ଆଉ ରିସ୍କ ନ ନେଇକି ମେଡ଼ିକାଲ ନେଇ ଆସିଲେ। ମେଡ଼ିକାଲ ମାନେ ପ୍ରାଇଭେଟକୁ ନେଇ ଆସିଲେ। ମୁଁ ତ ଷ୍ଟାର୍ଟିଂରୁ ଗଭର୍ଣ୍ଣମେଣ୍ଟରେ ହିଁ ଦେଖାଉଥିଲି। ଆମ ଯେଉଁ ସୋର ମେଡ଼ିକାଲ ଅଛି, ତା'ର ଜଷ୍ଟ ପଛକୁ ଏଇ କ୍ଲିନିକ୍ଟା। ଯେଉଁମାନେ ସୋର ପାଖାପାଖି, ସେମାନେ ଜାଣିଥିବେ ଷଡ଼ଙ୍ଗୀ ସାର୍ଙ୍କ କ୍ଲିନିକ୍। ଆଉ ଷଡ଼ଙ୍ଗୀ ସାର୍ଙ୍କ ନା ମୁଁ ପୁଅ ବେଳକୁ ଦେଖାଉଥିଲି। ଫାଷ୍ଟରୁ ଆରମ୍ଭ କରିକି ଲାଷ୍ଟ ପର୍ଯ୍ୟନ୍ତ, ଡେଲିଭରି ପର୍ଯ୍ୟନ୍ତ ଆଉ କୌଣସି ଅସୁବିଧା ମୋର ହେଇନଥିଲା। ପୁରା ଆକ୍ଟିଭ୍, ଫିଟ୍ ଆଣ୍ଡ ଫାଇନ୍ ଥିଲି, ପୁରା ବହୁତ ହି ବଢ଼ିଆ ସେ ଥିଲି। କିନ୍ତୁ ଆଳକୁ ନା ମୁଁ ବହୁତ ହି ୱିକ୍ ହେଇପଡ଼ିଛି। ଆଉ ଏମିତି ଗୋଟେ ଦିନ ନାହିଁ ଯେ ମୋ ଦେହ କେବେବେଳେ ଭଲ ଅଛି, ସବୁବେଳେ ଖରାପ। ତ ଖୁଡ଼ି ଆଉ ନେଲେନି ସରକାରୀ ମେଡ଼ିକାଲକୁ, ପ୍ରାଇଭେଟକୁ ନେଇ ଆସିଲେ ପୁରା ଲାଷ୍ଟରେ। ଆଉ ଯାହା ହଉ, ଆସିକି ନମ୍ବରିଂ କରିଦେଇଥିଲୁ। ଯେହେତୁ ଜଲ୍ଦି ଜଲ୍ଦିରେ ଆସିଲୁ, କିଛି ଆଉ ଖାଇକି ଆସିନଥିଲୁ। ତେବେ ଯାଉଛୁ ଟିକେ ଲସି ପିଇକି ଆସିବୁ, କାହିଁକିନା ନମ୍ବରିଂ ଏତେ ମାନେ ମୋର 54 ପାଖାପାଖି ପଡ଼ିଥିଲା। ସେଟା ଡାକ ଆସିଲା ବେଳକୁ 1 ବାଜିଯାଇଥିଲା। ଆପଣମାନଙ୍କୁ ଟାଇମ୍ ବି ଦେଖେଇବି ଯାଇକିନା କେତେ ବାଜିଥିଲା। ଦୁଇ ତାଲାକୁ ମାନେ ଆମେ ତଳ ତାଲାରେ ବସିଥିଲୁ, ତଳ ତାଲାରୁ ଉପର ତାଲାକୁ ଯିବାକୁ ଖାଲି 1 ପରେ ବାଜିଯାଇଥିଲା। ପୁଣି 1ରୁ 2:30 ପାଖାପାଖି ବାଜିଯାଇଥିଲା ଡକ୍ଟରଙ୍କୁ ଦେଖାଇବା ଲାଗି, କାହିଁକିନା ସେଇ ସମୟରେ ଡେଲିଭରି ପେସେଣ୍ଟ ଜଣେ ଆସିଲେ, ତାଙ୍କୁ ଡେଲିଭରି କରେଇକି ଆମକୁ ପୁଣି ନା ଦେଖେଇଲେ, ମାନେ ଦେଖିଲେ। ତାପରେ ଏଇଠି ଆସିଛୁ, କ'ଣ ସେଇଟା, ଲସି ପିଇବା ପାଇଁ। ବହୁତ ଜୋରରେ ଭୋକ କରୁଥିଲା। ମୁଁ ନା ଗୋଟେ ବିସ୍କୁଟ୍ ଖାଇଲି, ଯେଉଁ ବଟର୍ ବିସ୍କୁଟ୍। ମୋତେ ବଟର୍ ବିସ୍କୁଟ୍ ବହୁତ ହି ଭଲ ଲାଗେ, ଲସି ବି ବହୁତ ପସନ୍ଦ। କିନ୍ତୁ ଏବେ ନା ଜମାରୁ ଭଲ ଲାଗୁନି, ମିଠା ଜମାରୁ ଖାଇତେ ଭଲ ଲାଗୁନି। କେବଳ ରାଗ ନହେଲେ ଲୁଣି ଜିନିଷ, ତା ଛଡ଼ା ଆଉ କିଛି ମିଠା ଅନେଇତେ ବି ଇଚ୍ଛା ନାହିଁ। ତ ଯାହା ହଉ, ପିଇ ଦେଇକି ଆସିକି ଏଠି ଦେଖନ୍ତୁ ବସିଛି ଉପରେ। ଆଉ ମୋତେ ଏତେ ଚିଡ଼ଚିଡ଼ି ଲାଗୁଥିଲା, ବସିବା ପାଇଁ ଜମାରୁ ଇଚ୍ଛା ହେଉନଥିଲା। ନା ବସି ପାରୁଥିଲି, ନା ଛିଡ଼ା ହେଇକି ଟିକେ ବୁଲାବୁଲି କରିପାରୁଥିଲି। ଯାହା ହଉ, କଷ୍ଟମଷ୍ଟେ ସମୟଟା ବିତି ଯାଇଥିଲା। 2ଟା ପାଖାପାଖି ଏବେ ବାଜିବାକୁ ଯାଉଛି। ତାପରେ ପୁଣି ବୁଝିକି ଆସିଲେ ଯେ ଆହୁରି ଅଧଘଣ୍ଟେ ଘଣ୍ଟେ ଲେଟ୍ ହେବ। ସେଇଥିପାଇଁ ଖୁଡ଼ି କହିଲେ ଯେ ଚାଲ ଆଗ ଖାଇଦେଇକି ଆସିବା, ଖାଇସାରିଲା ପରେ ଦେଖେଇ ଦେଇକି ଡକ୍ଟରଙ୍କୁ ଘରକୁ ପଳେଇବା। ତ ଖାଇକି ଆସିକି ଡକ୍ଟରଙ୍କୁ ଦେଖେଇଲୁ। ଦେଖି ସାରିଲା ପରେ ଯାହା ତ ଡକ୍ଟର କହିବା କଥା କହିଲେ। ପୁଣି କହିଲେ ଯେ ହିମୋଗ୍ଲୋବିନ୍ କମ୍ ଅଛି, ସେଥିପାଇଁ ସେଲାଇନ୍ ଆଉ ହିମୋଗ୍ଲୋବିନ୍ ପାଇଁ ଯେଉଁ ଇଞ୍ଜେକ୍ସନ୍, ତାକୁ ସେଲାଇନ୍ରେ ଭର୍ତ୍ତି କରି ଦେଲେ ମୋର ଭେନ୍ରେ। ତ ନେଇକି ଆସିଲା ବେଳକୁ 5ଟା 5:30 ବାଜିଯାଇଥିଲା। ଆଉ ସେଦିନ ଭିଡ଼ିଓ ବନେଇଲିନି। ଏଇଟା ହେଉଛି ତା ପରଦିନ। ଏ ବାବୁ ଆମର ବର୍ତ୍ତମାନ ସଫାସଫିରେ ଲାଗିଛନ୍ତି। ସବୁ ଯେତିକି ଲୁଗାପଟା ଥିଲା ନା, ତାକୁ ସବୁ କାଚିଲେ। ଯେହେତୁ ମାଆଙ୍କୁ ଥଣ୍ଡା ଜ୍ୱର, ମୁଁ ତ କାଚି ପାରୁନି, ସେଇଥିପାଇଁ ସେ ନିଜେ ତାଙ୍କର ଧୁଆଧୁଇ ସବୁ ଯେତିକି ଖେଳା ହେଇକି ପଡ଼ିଥିଲା ସବୁ ବାଗଉଛନ୍ତି। ଯେହେତୁ ଦିନ ପୁରା ପାଖେଇ ଆଉଛି ନା, ତା ଆଗରୁ ସବୁ କାମ ସାରୁଛନ୍ତି। ଆଉ ଏଇ ଯେଉଁ ଆମ ସ୍ଫଟିକ ଅଛି ନା, ତା କୋଣ ପୁରା ଫାଟି ଆରପଟ ସାଇଡ଼୍ ବି ସବୁ ଦେଖାଯାଉଛି। ଆଉ ସାପ ତ ଜାଣିଛନ୍ତି କେମିତି ଆମର ଏପଟରେ ଏବେ ହେଉଛନ୍ତି, ସେଇଥିପାଇଁ ଚିତି ସାପ ବି ଆସିକିନା ରହୁଛନ୍ତି। ତ ସେଥିପାଇଁ ତାକୁ ଆସିଛନ୍ତି ବାଗେଇବା ପାଇଁ।
ଚାଲ ଚାଲ ଚାଲ।
ନା ନା।
କଷ୍ଟ କରିକି ଟାଣି ଟିକେ।
କଷ୍ଟ କରିକି ଟାଣୁଛୁ ବାପା, ପାଇପଟା ଫାଟିଯିବ। ହଉ, ଫାଟିଯିବ ଯଦି ନା।
ଟାଣିଦେଲି ପୁରା।
ହୁଁ, ଆଉ ଏବେ ନା ଟାଇମ୍ ଆସିକି ହେଇଛି 9ଟା କେତେ ହେଇଥିବ, 9ଟା 33। ମା ଯାଇଥିଲେ ଦୋକାନ, ଏବେ ଆସିଛନ୍ତି। ଆଉ ତାଙ୍କ ଭାଇ କାମ କରୁଛନ୍ତି। ଯେହେତୁ ଆମର ଯେଉଁ ସ୍ଫଟିକ କାନ୍ଥ ନା ସାଇଡ଼୍ରେ ଫାଟି ହେଇଛି, ତାକୁ ବର୍ତ୍ତମାନ ସିମେଣ୍ଟ ବାଲି ଗୋଳେଇକି ଦେଇଦେବେ। ଆଉ କାଳେ ସାପ ପଳେଇ ଆସିବ, ସେଇଥିପାଇଁ ଡରିକି। ଆଉ ଇଏ ଯାଇଛନ୍ତି ପିଜା ଆଣିତେ। ଆଉ ବେଲୁ ଆମର 2-4 ଦିନ ହେଲା କହୁଥିଲା ପିଜା ଖାଇବ, କିନ୍ତୁ ଯାଇପାରିନଥିଲେ। ଆଜି ରବିବାର ଯେହେତୁ 2ଟା ପରେ ମାର୍କେଟ ବନ୍ଦ, ଆଉ ଏବେ ଯାଇଛନ୍ତି। ଆଉ ଶୁକ୍ରବାର ଭିଡ଼ିଓକୁ ମୁଁ ଆଜି କଣ୍ଟିନ୍ୟୁ କରିଛି। ଶୁକ୍ରବାର ଦିନ ଯାଇଥିଲି ମେଡ଼ିକାଲ, ତାପରେ ଆସିଲା ବେଳକୁ 5ଟା 5:30 ହେଇଥିଲା। ଆଉ ଥକା ଏତେ ଜୋରେ ହେଇଥିଲା ଯେ ଆଉ ଭିଡ଼ିଓ ବନେଇଲିନି। ତାପରେ ଆଜି ଯାଇକିନା ବନାଉଛି। ଆପଣମାନେ କଣ୍ଟିନ୍ୟୁ କରୁଥାନ୍ତୁ, ଭଲ ଲାଗିଲେ ଲାଇକ୍ଟେ ଆଗ କରିଦିଅନ୍ତୁ। ଆଉ ମୁଁ ଏଇଠି ପିଜା ଆଣିକି ଖାଇ ବି ସାରିଥିଲୁ। ଲାଷ୍ଟରେ ନା ମୁଁ ଭିଡ଼ିଓ ବନାଉଛି, ମୋର ମନେ ପଡ଼ିଲା ଯେ ନାଇଁ, ଟିକେ ଭିଡ଼ିଓ ବନେଇଦିଏ। ପୁଅ ଖାଉଥିଲା, ତାର ଖାଇବା ନା ବହୁତ ହି ଲେଟ୍। ଆଉ ଏଠି ରହିଲି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you, take care, thanks for watching, bye bye.